ସାପ କାମୁଡ଼ା ମୃତ୍ୟୁ ପାଇଁ କ୍ଷତିପୂରଣ ରାଶି 10 ଲକ୍ଷକୁ ବୃଦ୍ଧି ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏବେ 4 ଲକ୍ଷ ମିଳୁଛି କ୍ଷତିପୂରଣ, 10 ଲକ୍ଷକୁ ବୃଦ୍ଧି ସୁପାରିଶ ହୋଇଛି। ଏନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଆସିଥିବା ସୂଚନା ରହିଛି। ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ମାମଲାରେ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ସୁରେଶ ପୂଜାରୀ। ସୂଚନା ଥାଉ କି, ବର୍ଷା ଦିନେ ଅନେକ ଲୋକଙ୍କ ସାପ କାମୁଡ଼ାରେ ଜୀବନ ଯାଇଥାଏ। ରାସ୍ତାଘାଟ, ଘର, ଜମିରେ ପାଣି ଜମି ରହିବା ଫଳରେ ସାପମାନେ ଆସିଥାନ୍ତି। ଘରୁ ବାହାରକୁ ବାହାରିବା ବେଳେ ସାପ କାମୁଡ଼ାରେ ଶିକାର ହୋଇଥାନ୍ତି ଲୋକେ। ଗତ କିଛି ବର୍ଷ ହେବ ରାଜ୍ୟରେ ସାପ କାମୁଡ଼ାରେ ମୃତ୍ୟୁ ଖବର ବଢ଼ିବାରେ ଲାଗିଛି। ବର୍ଷା ଦିନେ, ଶୀତ ଦିନେ ସାପ କାମୁଡ଼ା ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିବା ସହ ନିର୍ଦ୍ଦେଶାବଳୀ ଜାରି କରିଛି। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।